ରାସ୍ତା ନାହିଁ, ଖଟିଆରେ ବୁହାହେଲେ ଗର୍ଭବତୀ। ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। କାଦୁଅ ପଚ ପଚ ରାସ୍ତାରେ କେମିତି ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ଭାର କରି ବୁହାଯାଉଛି। ଝିପିଝିପି ବର୍ଷା ହେଉଥିବାରୁ ଜଣେ ମୁଣ୍ଡ ଉପରେ ଛତା ଟେକି ଧରିଛି। କେତେବେଳେ ପାଦ ଖସିଗଲେ ଏହି ମା ଜଣଙ୍କର ଅବସ୍ଥା କ'ଣ ହେବ, ଅନୁଭବ କରନ୍ତୁ ଆପଣ। ଖଡ଼ିଆଳ ବ୍ଲକ ବରଙ୍ଗା ଗ୍ରାମର ନଦୀପଡ଼ା ଗାଁଠାରୁ ଏହି ପଡ଼ାର ଦୂରତା 2 କିଲୋମିଟର। ଏହି ପଡ଼ାରେ ପାଞ୍ଚ ପରିବାର ରହନ୍ତି। ପଡ଼ାବାସୀଙ୍କ ମୁଖ୍ୟ ସମସ୍ୟା ହେଉଛି ଭଲ ରାସ୍ତା ଖଣ୍ଡେ ନାହିଁ। ସେମାନେ 100 ମିଟର ଏକ ଜମିରେ ଓ ପରେ କାଦୁଅ ରାସ୍ତାରେ ଯିବା ଆସିବା କରନ୍ତି। ବର୍ଷା ଦିନରେ ନାହିଁ ନଥିବାର ଅବସ୍ଥା ଭୋଗ କରନ୍ତି ସମସ୍ତେ।
କହ, ତମର ନା କେନା?
କୁନୁଦାଇ ଶବର।
କହ ମାତା, କେନ୍ତା ତମର କାର ଲାଗି ନେଲ?
ଆମେ ତ ଡେଲିଭରି ଜର ମୁଣ୍ଡ ହେଲେ ଏମିତି ଆନୁଛୁ ଯେ କିଭେ ପୁଣି ଇ ରାସ୍ତା ନେ ବନୁଛି ନା, ଇ କାଦ ହିସେ ହେଇଯାଉଛି ନା।
ତ ଆଜି କାକେ ନେଲ? ଆମ୍ବୁଲାନ୍ସ ଗଲା ତମ ଘର ତକ କି କେନ୍ତା ଯେ?
ଏ ବି ମୋର୍ ସାନ ଘରି ମୋର୍ ବଡ଼ ବ ହେ, ମୋର୍ ସାନ ହାରି।
ଯେ ଆମ୍ବୁଲାନ୍ସ ତମ ଘର ତକ ଗଲା କେ?
ନେଇ ଯାଇ।
କେନ୍ତା କଲ?
ବହି ଆନୁ ଖଣ୍ଡେ ଦୂର ଆରୁ ଚଲେ ଚଲେ ପଟାଲି ପଟାଲି ଆନୁଛୁ।
କେତେ ଦୂର ଆଣିଲ, କେନ୍ତା ଏଇଟା?
2 କିଲୋମିଟର।
ରାସ୍ତା ଭଲ ନା?
ଭଲ ନେଇ ନା।
ତ
ରାସ୍ତା ଭଲ ହେଲେ ଯେ ଘରକେ ଯେ ତାର ନଦୀ ଆନ୍ତା ନା।
ବିଭିନ୍ନ କାମରେ ସାଇକେଲ କିମ୍ବା ଚାଲି ଚାଲି
ଜଲ୍ଦି ଗଲେ ଭଲ।
ରାସ୍ତା ଜଲ୍ଦି ଆମକେ ହଉ, ଘର ପୁତେ ଆମକେ ରାସ୍ତା।
ଯିବାକୁ ପଡ଼େ। ପଡ଼ାର କେହି ଜଣେ ହଠାତ୍ ରୋଗରେ ପଡ଼ିଲେ କିମ୍ବା ମହିଳାଙ୍କ ପ୍ରସବ ବେଦନା ହେଲେ 1 କିଲୋମିଟର ଦୋଳାରେ ନେଲା ପରେ ଆମ୍ବୁଲାନ୍ସ କିମ୍ବା କୌଣସି ଯାନବାହନରେ ନେବାକୁ ପଡ଼େ। ଆଜି ପଡ଼ାର ଅଭିରାମ ଶବରଙ୍କ ସ୍ତ୍ରୀ ଦ୍ରୌପଦୀ ଶବର ପ୍ରସବ ବେଦନା ପାଇଲା ପରେ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ଆମ୍ବୁଲାନ୍ସ ରାସ୍ତାରେ ରହିଗଲା ପରେ ତାଙ୍କୁ ଖଟରେ ଦୋଳା କରି ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବର୍ଷାରେ ଚାରିଜଣ ଖଟିଆ ଧରି ଚାଲିବା ସମ୍ଭବ ନଥିବାରୁ ତାଙ୍କୁ ଚଲାଇ ଚଲାଇ ଆଣିଥିଲେ। ରାସ୍ତାକୁ ଆଣି ଆମ୍ବୁଲାନ୍ସରେ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ବର୍ଷ ବର୍ଷ ଧରି ପଡ଼ାବାସୀ ରାସ୍ତା ସମସ୍ୟା ଭୋଗୁଛନ୍ତି। ପଡ଼ାବାସୀ ସହ ସ୍କୁଲ ଛାତ୍ରଛାତ୍ରୀ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ପଡ଼ାକୁ ଶୀଘ୍ର ରାସ୍ତା ନିର୍ମାଣ ହେଲେ ଏପରି ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ପଡ଼ାବାସୀ କହନ୍ତି।
କହନ୍ତୁ, ଆଜି ଆପଣ ଗୋଟେ ଗର୍ଭବତୀ ମାକେ ନଉଛନ୍, କେନ୍ତା ହିସାବରେ ଆଣିଲେ, କେନ୍ତା କେତେ ଦୂର ଚାଲବାକେ ପଡ଼ଲା, କାଣା ଯେ କହନ୍ତୁ।
1.5 କିଲୋମିଟର ଚାଲବାକେ ପଡ଼ଲା ଆର୍ ବହୁତ ଅସୁବିଧା। ରାସ୍ତା ଯେନ୍ତା ହେଇছে ଯେ ଖଟରେ ଉଠେଇ କରି ଆନୁ ଆର୍ ଚାଲି ଚାଲି ଆନୁ, ଆଠେ କାଠେ କାଦ ଆସୁଛେ। ଆଇନେ ବର୍ଷା ହେଇଯାଉଛେ ଯେ ମହା ମୁସ୍କିଲ ହେ। ଏଇଟା ଯଦି କେନ୍ କିଛି ଅସୁବିଧା ହେଇଯାଇଥିଲେ ମା ଛୁଆକେ ଆମ୍ବୁଲାନ୍ସ ବି ଡାକନୁ ଯେ ଆମ୍ବୁଲାନ୍ସ ବି ଯାଇ ନାଇଁ ପାରଲା ରାସ୍ତା ଲାଗି।
କିଛି ଜାଗାରେ ତ ଏବେ ନଉଛନ୍?
ଏବେ ନଉଛୁ ଏବେ ହସ୍ପିଟାଲ।
କେନ୍ତା କରି ଆଣିଲେ ସେ ମାକେ?
ମାକେ ଖଟରେ ବୋହି କରି ଆନୁ ଆରୁ 1.5 କିଲୋମିଟର ଚାଲି ଚାଲି ଆସିନୁ।
ଆରୁ କେନ୍ତା ସାହାଯ୍ୟରେ ଆଣିଲେ ସେ ମାକେ ଯେ ସବୁ କଥା ଟିକେ କହନ୍ତୁ।
ଆଜ୍ଞା, ମୁଇଁ ଘଣ୍ଟେ 10 ମିନିଟ୍ ଉପରେ ହେଇଗଲାନ ୱେଟ୍ କରିଛେ ମାକେ, ଗର୍ଭବତୀ ମାକେ ଆନବାରୁ। ରାସ୍ତା ଖରାପରୁ ବେଶୀ ଲେଟ୍ ହେଇଛେ ଆଜ୍ଞା।
ଆଚ୍ଛା, ସେ ମାକେ ଚାଲି ଚାଲି ଆଣିଲେ?
ଆଜ୍ଞା, ଚାଲି ଚାଲି ଆଣିଲେ। କଚା ରୋଡ଼ ପୁରା ସ୍ଲିପ୍ ମାରୁଛି, ବହୁତ ରିସ୍କରେ ଫିର୍ ବି ଆମେ 100 ମିଟର ଆଣିଛୁ ଆଜ୍ଞା।
ତ ଏବେ ନଉଛନ୍ ଆଜ୍ଞା?
ଆଜ୍ଞା।
କ'ଣ ଆପଣଙ୍କ ନାଁ ପରିଚୟ ଦେଇକିନା?
ମୋହନ ସିଂ ପଟେଲ।
ଆଚ୍ଛା ପଟେଲ ଆଜ୍ଞା, କହନ୍ତୁ, ଆଜି ଯେନ୍ ଗର୍ଭବତୀ ମାକେ କେନ୍ତା କରି ନେଲେ, ଆମ୍ବୁଲାନ୍ସ ଗଲା ନି ଗଲା କହନ୍ତୁ।
ଆମ ନଦୀ ଖଣିରେ ଗୋଟେ ପଡ଼ା ଅଛି ଶବରପଡ଼ା। ଗର୍ଭବତୀ ଗୋଟେ ସେ ଅସୁବିଧାରେ, ଏତେ ଅସୁବିଧାରେ ଆମ୍ବୁଲାନ୍ସ ଆସିଲା, ପାଖକେ ଯାଇ ନାଇଁ ପାରିଲା, 2 କିଲୋମିଟର ଦୂରେ ନେ ରହିଲା। ତାକେ ମହା ମୁସ୍କିଲ ପୋଟଲେ କରି ଆର ଅନ୍ୟ ଅନ୍ୟ ବୁଆସେନ ମାନେ ପାଞ୍ଚ ଛଅଟା ତାକେ ପୁଟଲେ କରି କେନେ ହାତକେ କେନେ ମୁଣକେ ଏମିତି ଧରିକରି ଏଇଟା କଠେଇ କରି କେତେ ଧୀରେ ଧୀରେ, କେତେ ଧୀରେ ଧୀରେ ତାକେ ଚଲେ ଚଲେ ଆଣିଲେ। ଆଉ କେତେବେଲେ ଟିକେ ବୁହିବା ପାଇଁ ବି କରନ୍ ଆରୁ ଗାଡ଼ି ଆଣିଲେ। 2 କିଲୋମିଟର ଦୂର ଆସିଲାକେ ଆମ୍ବୁଲାନ୍ସ ଆସିଲା, ପାଖକେ ଆସିଲେ। ସେ ଆମ୍ବୁଲାନ୍ସ ଠାନ କାଦୋ ଯେନ୍ ହେଇଯାଇଛେ ବସି ପତେ ରୋଡ଼, ଆମ୍ବୁଲାନ୍ସ ବି ଯାଇ ନାଇଁ ପାରୁଛେ, କାଦୋ ଯେନ୍ତା ଭାସି ଯାଉଛେ କାଦୋ ଯେ। ଆରୁ ଏତେ ସବୁ ବର୍ଷ ଏମିତି କାଦୋ ହେଇଛି ନା, 5 ବର୍ଷ ହେଲା ସବୁ ବର୍ଷ ଏମିତି ହଉଛେ। ଆମ ଏଇ ପଡ଼ା ଲୋକ ସବୁଦିନ ଏମିତି ହଇରାଣ ହଉଛୁ। ଆମର ନଦୀକେ ଗାଧି ଯାଉଛନ୍ ବୁଆସେନ ମାନେ, ଟୋକିଲ ମାନେ, ଏଇଟା ପିଲା ଛୁଆ ସମସ୍ତେ ମହା ମୁସ୍କିଲ ଯାଉଛନ୍। 4-5 ଜଣ 80 ବର୍ଷିଆ ବୁଢ଼ା ମାନେ ଅଛୁଁ, ଯେନ୍ ଠେଙ୍ଗା ଧରିକି ବି ଯାଉଛନ୍, ଠେଙ୍ଗା ବି କାମ ନେଇ ଦଉଛେ, ସଲି ଯାଉଛେ। ଏତେ ଅସୁବିଧାରେ ଅଛୁଁ। ପିଲା ଛୁଆ ପଢ଼ି ଯାଉଛନ୍, ସବୁଦିନ କାଦୁଅରେ ଡେରି ହେଇଯାଉଛେ। ଆଜ୍ଞା ମାନେ ଗୋଲ ଦଉଛନ୍, କାଁ ଡେରି କାଦୁଅ ଆଜ୍ଞା, କାଦୁଅ ଭା ମୁସ୍କିଲ ଧୀରେ ଧୀରେ ଆଉଛୁଁ ବୋଲିକରି କହେସନ୍ ବୋଲିକରି।
ତ ରାସ୍ତା ନାଇଁ ବନବାର୍ ନା?
କରସନ୍।
ରାସ୍ତା ଭଲ ନାଇଁ ବନବାର୍ ନା?
ବିଲକୁଲ ନାଇଁ ବନବାର୍ ଆଜ୍ଞା। ସବୁ ବର ହେନ୍ତି କାଦୁଅ ହଉଛି। ଆଜି ତ ଯେନ୍ ଅଛେ ଆମ୍ବୁଲାନ୍ସ ଯାଉଛେ, ଆମ୍ବୁଲାନ୍ସ ବି ଯାଇ ନାଇଁ ପାରୁଛେ ଇନୁନ୍।
ତ ଜଲ୍ଦି ରାସ୍ତା
ଚକା ଭାସି ଯାଉଛି। ରାସ୍ତା ଜଲ୍ଦି ବନାବା ଲାଗି ଆରମ୍ଭ କରସନ୍, ଆଉ କେନ୍ତା କେନ୍ତା କରିକେ ସେ କାମ ବିଗିଡ଼ି ଯାଏସି, ଆରୁ ନାଇଁ ବନେ ନା।
କଲେ ଭଲ ହେତା।
ବନାଲେ ଭଲ ହେତା।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।